ସାମ୍ବାଦିକମାନଙ୍କ ଉପରେ ବିଭିନ୍ନ ସମୟରେ ବାରମ୍ବାର ଆକ୍ରମଣ ହେଉଛି, ଯାହା ଅନେକ ସମୟରେ ଦେଖିବାକୁ ମିଳୁଛି। ପ୍ରତିବାଦ ହେଉଛି, ମାତ୍ର କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନି। ଗତ ଜୁଲାଇ 22 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ଭୀମସେନ ସେଠୀଙ୍କୁ ମାଡ଼ ମାରିଛନ୍ତି ରିଜର୍ଭ ପୋଲିସର ଜଣେ ମହିଳା କନେଷ୍ଟବଳ। କନେଷ୍ଟବଳଙ୍କ ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ସାରା ରାଜ୍ୟରେ ଏ ଘଟଣାକୁ ନେଇ ବିଭିନ୍ନ ସାମ୍ବାଦିକ ସଂଘ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ସର୍ବସମ୍ମୁଖରେ ହିଁ ଅସଦାଚରଣକୁ ତାଳଚେର ମିଡ଼ିଆ ଦୃଢ଼ ନିନ୍ଦା କରୁଛି। ଫଟୋ ଉଠାକୁ କେନ୍ଦ୍ର କରି ଏଭଳି ଅଶାଳୀନ ବ୍ୟବହାର ରାଜ୍ୟରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମାନ ଓ ପେଶାରେ ସେବା କରିବାର ମାନସିକତା କ୍ଷୁଣ୍ଣ ହେଉଛି ବୋଲି ତାଳଚେର ମିଡ଼ିଆ ଅନୁଭବ କରୁଛି। ଏଣୁ ଏ ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ତାଳଚେର ମିଡ଼ିଆ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଦେବା ସମୟରେ ତାଳଚେର ମିଡ଼ିଆର ସଭାପତି ବଜରଙ୍ଗ ଅଗ୍ରୱାଲ, ଉପସଭାପତି ପ୍ରଦୀପ ମହାରଣା, ସୁନୀଲ ମିଶ୍ର, ବସନ୍ତ ନାୟକ, ପ୍ରଦ୍ୟୁମ୍ନ ଜେନା, ବରିଷ୍ଠ ବିଜେପି ନେତା ପରଶୁରାମ ବାରିକ, ବିମ୍ବାଧର ମହାପାତ୍ର, ସତ୍ୟଶମ୍ଭୁ ନାୟକ, ଦୁର୍ଯ୍ୟୋଧନ ସାହୁ, ସମାଜସେବୀ ବିନୋଦ ଲାଲ ସମେତ ବହୁ କାର୍ଯ୍ୟରତ ସାମ୍ବାଦିକ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।